କେନ୍ଦ୍ରାପଡ଼ା ବାରିମୂଳରେ ଶ୍ରୀମତୀ ସାରଥୀ ବାବାଙ୍କ ପାଳିତ ପୁତ୍ରଙ୍କ ବିବାହ। ସତ୍ୟମ୍ ରାଉଳ ବିବାହ ବନ୍ଧନରେ ବାନ୍ଧି ହେଲେ। ସତ୍ୟମ୍ ରାଉଳଙ୍କର ପାରାଦୀପ ସ୍ଥିତ ବାଲିଡିଆ ଗ୍ରାମରେ ବିବାହ ସମ୍ପନ୍ନ ଶେଷ। ବହୁ ଜାକଜକମରେ ବିଳମ୍ବିତ ରାତିରେ ବିବାହ ହେଲେ ବିବାଦୀୟ ଚର୍ଚ୍ଚିତ ଚେହେରା ଶ୍ରୀମଦ ସାରଥୀଙ୍କ ପାଳିତ ପୁତ୍ର ସତ୍ୟମ୍ ରାଉଳ। ସୂଚନାରୁ ଜଣାପଡ଼େ, କେନ୍ଦ୍ରାପଡ଼ା ଜିଲ୍ଲାରେ ବାରିମୂଳଠାରେ ଆଶ୍ରମ କରି ନିଜର କାୟା ବିସ୍ତାର ସୃଷ୍ଟି କରି ଚର୍ଚ୍ଚାରେ ରହିଆସୁଥିବା ବେଳେ କିଛି ବର୍ଷ ହେବ ବିବାଦ ଘେରରେ ଛନ୍ଦି ହୋଇ କାରାଗାର ଯାଇ ସର୍ତ୍ତ ଜାମିନରେ ଆସିଥିବା ଶ୍ରୀମଦ ସାରଥୀ ବାବାଙ୍କର ପାଳିତ ପୁତ୍ର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବହୁ ଚର୍ଚ୍ଚିତ ସାରଥୀ ବାବାଙ୍କ ପାଳିତ ପୁତ୍ର କୁହାଯାଉଥିବା ସତ୍ୟମ୍ ରାଉଳଙ୍କର ଗତକାଲି ବିଳମ୍ବିତ ରାତିରେ ବିବାହଘର ସମ୍ପନ୍ନ ହୋଇଛି। ପାରାଦୀପ ଉପକଣ୍ଠ ଅଞ୍ଚଳର ନୂଆଗଡ଼ ଗ୍ରାମ ପଞ୍ଚାୟତର ବାଲିଡିଆ ଗ୍ରାମରେ ତାଙ୍କର ବିବାହଘର ବେଶ୍ ଧୁମଧାମରେ ସମ୍ପନ୍ନ ହୋଇଛି। ଏହି ଗ୍ରାମର ଅଶୋକ ସେନାପତିଙ୍କ ଝିଅକୁ ସତ୍ୟମ୍ ବୈଦିକ ରୀତିନୀତି ଅନୁସାରେ ବିବାହ ହୋଇଥିବା ବେଳେ ସାରଥୀ ଆସିବେ ବୋଲି ଜୋରସୋରରେ ପ୍ରଚାର ହୋଇଥିଲା। ସାରଥୀକୁ ଦେଖିବା ପାଇଁ ଲୋକେ ବହୁତ ଭିଡ଼ ଜମାଇଥିବା ବେଳେ ସାରଥୀ କୌଣସି କାରଣରୁ ଆସିନଥିବା ଜଣାପଡ଼ିଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, S2 Odia.